ବଳଙ୍ଗା ପୀଡ଼ିତାଙ୍କୁ ଏୟାରଲିଫ୍ଟ କରି ନିଆଗଲା ଦିଲ୍ଲୀ ଏମ୍ସ। ଭୁବନେଶ୍ୱର ଏମ୍ସରୁ ବିମାନ ବନ୍ଦର ଯାଏ ହେଲା ସ୍ୱତନ୍ତ୍ର ଗ୍ରୀନ୍ କରିଡର। କଡ଼ା ସୁରକ୍ଷା ମଧ୍ୟରେ ବାଟ କଢ଼େଇ ନେଲା ପୋଲିସ। ପ୍ରସ୍ତୁତ ହୋଇ ରହିଥିଲା ଏୟାର ଆମ୍ବୁଲାନ୍ସ। ନାବାଳିକା ଭଲ ହୋଇ ଫେରିବା ନେଇ ବଢ଼ିଲା ଆଶା। ସେପଟେ ଘଟଣାସ୍ଥଳରେ ଘଣ୍ଟା ଚକଟା କଲେ ପୋଲିସ ଡିଜି। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ପଛର ଚାଲିଛି କାରଣ ଖୋଜା। କ୍ରାଇମ୍ ସ୍ପଟ୍ରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଡିଜି। ସେପଟେ ସାମ୍ନାକୁ ଆସିଲା ଆଭ୍ୟନ୍ତରୀଣ କମିଟିର ରିପୋର୍ଟ। ଅଭିଯୁକ୍ତ ଅଧ୍ୟାପକଙ୍କୁ ଦିଆଯାଇଥିଲା କ୍ଲିନ୍ ଚିଟ୍। ଶାରୀରିକ ନିର୍ଯାତନାର ପ୍ରମାଣ ମିଳିନଥିବା ରିପୋର୍ଟରେ ଉଲ୍ଲେଖ। ଛାତ୍ରୀ ସୁରକ୍ଷା ନେଇ ସରକାର ତତ୍ପର। ଆସିଲା ଶକ୍ତିଶ୍ରୀ ଆପ୍। ଶିକ୍ଷାନୁଷ୍ଠାନରେ ସ୍ଥାପନ ହେବ ସ୍ଥାୟୀ ସଶକ୍ତିକରଣ କେନ୍ଦ୍ର। ଶକ୍ତିଶ୍ରୀ ସଂଯୋଜିକା ଭାବରେ ନିଯୁକ୍ତ ହେଲେ ଜଣେ ଛାତ୍ରୀ ଏବଂ ଅଧ୍ୟାପିକା। ଆତ୍ମସୁରକ୍ଷା ପ୍ରଶିକ୍ଷଣ ସହିତ ଆଇନଗତ ଅଧିକାର ନେଇ ଦିଆଯିବ ଶିକ୍ଷା। ସ୍ୱାଗତ କଲେ ଶିକ୍ଷାବିତ୍। କାର୍ଯ୍ୟକାରିତାକୁ ନେଇ ଉଠାଇଲେ ପ୍ରଶ୍ନ। ଜଙ୍ଗଲ ବାବୁଙ୍କୁ ଘାରିଥିଲା ଜମିଦାର ହେବାର ନିଶା। କେନ୍ଦୁଝର କେନ୍ଦୁପତ୍ର ଡିଭିଜନର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର 115 ପ୍ଲଟ୍ ଠାବ। ରାଜମହଲ ଭଳି ଘର ହୋଇଛି ଲକ୍ଷ ଲକ୍ଷ ଟଙ୍କାର କାଠ କାମ। ଡାକ୍ତର ପୁଅଙ୍କ ଠିକଣାରେ ବି ଚଢ଼ାଉ। ସମସ୍ତେ ଶୋଇଯିବା ପରେ ରାତି ଅଧରେ ସ୍ଥଗିତ ରହିଲା ଓଟିଇଟି ପରୀକ୍ଷା। ହଟହଟା ହେଲେ 75,000 ପରୀକ୍ଷାର୍ଥୀ। ପ୍ରଶ୍ନପତ୍ର ଲିକ୍ ଚର୍ଚ୍ଚାକୁ ମିଳିଲା ବଳ। ମାଧ୍ୟମିକ ଶିକ୍ଷା ପରିଷଦର ସ୍ପଷ୍ଟୀକରଣକୁ ଅପେକ୍ଷା। ବାରମ୍ବାର ସାମ୍ନାକୁ ଆସୁଛି ସ୍କୁଲ ଛାତ୍ରୀ ଗର୍ଭବତୀ ହେବା ଭଳି ସଙ୍ଗୀନ ଘଟଣା। 3 ଦିନରେ ତିନି ଜିଲ୍ଲାରେ ନାବାଳିକା ଗର୍ଭବତୀ ହେବାରେ ରହିଛି ସମାନତା। ଖରା ଛୁଟିରେ ଗାଁକୁ ଯାଇ ଯୌନ ଶୋଷଣର ଶିକାର ହୋଇଥିବା ସନ୍ଦେହ। ଛୋଟ ପିଲାଙ୍କ ଭିତରେ ଯୌନ ଉଦ୍ଦୀପନାକୁ ନେଇ ପ୍ରଶ୍ନ ଉଠାଇଲେ ସମାଜସେବୀ। ସାଂଘାତିକ ହେଉଛି ପରକୀୟା ପ୍ରୀତି ସନ୍ଦେହ। ବଢୁଛି ହିଂସା, ଉଜୁଡୁଛି ସଂସାର। କୋଇଡ଼ାରେ ଅଙ୍ଗନବାଡ଼ି କର୍ମୀଙ୍କୁ ହତ୍ୟା କରି ନଦୀରେ ଫିଙ୍ଗିଲେ ସ୍ୱାମୀ। ଥାନାରେ ଆତ୍ମସମର୍ପଣ ପରେ ସାମ୍ନାକୁ ଆସିଲା ସତ। କଳାହାଣ୍ଡିରେ ସ୍ୱାମୀଙ୍କ ପ୍ରେମିକାଙ୍କ ନିର୍ଯାତନା ସହି ନପାରି ସ୍ତ୍ରୀର ଆତ୍ମହତ୍ୟା ଅଭିଯୋଗ।